ବିଜେପି ନେତା ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ସୁକିନ୍ଦା ଗସ୍ତ ଅବସରରେ ଅନେକଗୁଡ଼ିଏ ସ୍ଥାନରେ ସ୍ୱାଗତ ଶୁଭେଚ୍ଛା ଯାତ୍ରା ଆୟୋଜିତ ହୋଇଥିଲା। ଏଥିମଧ୍ୟରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପୋହିଙ୍କ ନେତୃତ୍ୱରେ ଆଜି ଜାରକା ବସ୍ଷ୍ଟାଣ୍ଡ ନିକଟରେ ହଜାର ହଜାର ସଂଖ୍ୟାରେ ଜନସମୁଦ୍ରର ଲହରୀ ଛୁଟିବା ସହିତ ବାଜା ବଜାଇ, ବାଣ ଫୁଟାଇ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଉଠିଲା ପୁରା ଜାରକା ବଜାର। ଏଥିସହିତ ପଦ୍ମପୁଷ୍ପ ମାଳା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁସ୍ୱାଗତ ଜଣାଇଥିଲେ ଧର୍ମଶାଳାବାସୀ।
ଆମ ବିଜେପିର କର୍ମୀ ବର୍ଗମାନେ, ବିଜେପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆମ ସ୍ୱର ସାଙ୍ଗରେ ସ୍ୱର ମିଳାଇ ଜୋରଦାର ଭାବରେ ମାନ୍ୟବର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେତେବେଳେ ଧର୍ମଶାଳା ମାଟିରେ ପାଦ ଦେବେ, ଜୋରଦାର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆଉ ଅଳ୍ପ ସମୟ ମଧ୍ୟରେ ଦୟାକରି ସମସ୍ତେ ଲାଇନ
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାର ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଧର୍ମଶାଳାର ସମସ୍ତ ଯୁବବନ୍ଧୁ ଆଜି ସ୍ୱାଗତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ମାନନୀୟ କେନ୍ଦ୍ର ମନ୍ତ୍ରୀଙ୍କର ଯୋଉ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି। ଆଜି ଏହି ପରିବର୍ତ୍ତନ ସ୍ୱରରେ ସାମିଲ ହେବା ପାଇଁ ଇଚ୍ଛା କରିଛନ୍ତି। ସମସ୍ତ ଯୁବବନ୍ଧୁମାନଙ୍କୁ ମୁଁ ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି। ବୋଲ ଭାରତ ମାତା କି, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।